ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ମାର୍କେଟ ପାଖରେ ପୁରା ଚିକ୍ ଚିକ୍ କରି ସଫାସୁତୁରା ରଖିକିନା ଡେଙ୍ଗୁକୁ ପୁରା ସମୂଳେ ବିନାଶ କରିବାର ଉଦ୍ୟମ। ଦେଖନ୍ତୁ ଦୃଶ୍ୟ। ଇଏ ବନ୍ଧୁ ସଫେଇ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଡେଙ୍ଗୁ ହଟାଅ ଅଭିଯାନ ଚାଲିଅଛନ୍ତି। ମାନେ ପଞ୍ଚାୟ ଅଲାଜୁକିଆ କୁଆଡ଼େ ଆଇଥିଲେ ଆଜ୍ଞା ସଫାସୁତୁରା କରିବାକୁ, ସୁଟ୍ ବୁଟ୍ ମାରିକି ଫଟୋ ସେସନ୍ କରୁଛନ୍ତି। ଆପଣ ଭାବୁଛନ୍ତି କାମ ହେଉନି ବୋଲିକି? କାମ ହେଉଛି। ଆଉ ପ୍ରକୃତ କାମ କଲା ଲୋକ ସିଏ ତାଙ୍କର କାମ କରୁଛନ୍ତି। ସେ ଦୃଶ୍ୟ ଦେଖନ୍ତୁ। ଏମାନଙ୍କୁ ସାଲ୍ୟୁଟ୍ କରିବା କଥା ଆଜ୍ଞା। ଯଦି କିଏ ଡେଙ୍ଗୁ ସାଙ୍ଗରେ ଲଢ଼ୁଛନ୍ତି, ଏଇ ସଫେଇ କର୍ମଚାରୀ ଲଢ଼ୁଛନ୍ତି। ଭାଇରେ ନମସ୍କାର ତୁମକୁ। କିନ୍ତୁ ଥୋଡ଼େ କାମଚୋର ଅଛନ୍ତି, ସିଏ ଆସିବେ, ଚଇନ ଚିକଣ ହେବେ, ଫଟୋ ଉଠେଇବେ, ଦେ ପାର। ତାପରେ ନା ଆମେ ଜାଣିଛୁ ଅଫିସରିଆ ଲୋକ, ପ୍ରଧାନମନ୍ତ୍ରୀ ବରଂ ଝାଡ଼ୁ ଧରିଦେବେ, ତେମେ ଧରିବ ନାହିଁ ଭାଇ, ଆମେ ତା ଜାଣିଅଛୁ। କା ଜୀବରେ ହାଡ଼ ଅଛି ଯେ ତମକୁ ଝାଡ଼ୁ ଧରିବାକୁ କହିବ, ସିଏ ବି ଗୋଟେ ପାଠ। କିନ୍ତୁ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛ ଯେତେବେଳେ, କିଛି ନହେଲେ ବୁଲି ବୁଲି ଲୋକଙ୍କୁ ସଚେତନ ତ କରିବା କଥା, ସେତକ ବି ନାହିଁ, କେବଳ ଫଟୋ ସେସନ୍। ବନ୍ଧୁ, ଇଏ ପଞ୍ଜାକ କାମଚୋର ଆମ ପେଟ କାଟିକି ଦରମା ନେଉଛନ୍ତି ଆଜ୍ଞା। ଆମକୁ ବେଳେବେଳେ ଲୋକସଭା ବି କରୁଛନ୍ତି ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଖାଇବା ବନ୍ଦ ହେଇଯିବ, ଏକ ଦରମା ବନ୍ଦ ହେବ କି? ଆଉ ଚାକିରି କରୁଛନ୍ତି ସିଏ, କିନ୍ତୁ କାହାର କିଛି ନୁହନ୍ତି। ବାବୁ କ'ଣ କହିଲେ?
ସଫେଇ ଅଭିଯାନଟା ସବୁବେଳେ ସ୍ୱାଗତ, କିନ୍ତୁ ସଫେଇ ଅଭିଯାନଟା ରେଗୁଲାର ବେସିସ୍ରେ ହେବା ଦରକାର। ଏଇଟା ଗୋଟେ ମହୋତ୍ସବ ଭଳିଆ ଦିନିକିଆ ଫେଷ୍ଟିଭ ଭଳିଆ କଲେ ତାର କିଛି ଲାଭ ନାହିଁ। ଏଇଟା ଟୋକନିଜିମ୍ କୁହାଯାଉଛି, କିନ୍ତୁ ଟୋକନିଜିମ୍ ନ ହେଇକି ଏଇଟା ରେଗୁଲାର ହଉ ଆଉ ସବୁବେଳେ ହଉ, ସବୁ ଜାଗାରେ ବି ହଉ। ଆଖି ଦୃଶିଆ ଫଟୋ ସେସନ୍ ପାଇଁ ନ କରାଯାଉ। ତେଣୁ ଆମେ ସେଇଟା ପ୍ରଶାସନକୁ ଅନୁରୋଧ କରୁଛୁ, ସବୁଦିନ କରନ୍ତୁ, ସବୁ ଜାଗାରେ କରନ୍ତୁ, ଗଳି କନ୍ଦି ବସ୍ତିରେ ବେଶୀ କରନ୍ତୁ, ଯେଉଁଠି ବେଶୀ ଡେଙ୍ଗୁ କିମ୍ବା ଅନ୍ୟାନ୍ୟର ପ୍ରାଦୁର୍ଭାବ ରହୁଛି।
ବା ଶୁଣିଲେ ଏଠି ସବୁଦିନ କାମ ହେବା ଦରକାର, ଫଟୋ ସେସନ୍ କରି ଲାଭ ନାହିଁ। ଆଜି ଦିନେ ଅଧେ ସଫା କରିଦେଲେ, ଫଟୋ ଉଠିଗଲା, ଟିଭିରେ ବାଜିଗଲା, କାଲିଠୁ ମାସେ ଦେ ଶୋଇଲେ, ଆଉ କେଉଁ ଫାଦରର କିଛି କହିବାର ନାହିଁ। ହେ ଜଗନ୍ନାଥ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ।